ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ମାଛର ଅଣ୍ଡାରେ ବଡ଼ା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମାଛ ମଞ୍ଜି ସବୁ ମୁଁ ୱାଶ୍ କରିଦେଇଛି। ମାଛ ମଞ୍ଜିରେ ମୁଁ ଦେଖନ୍ତୁ ଛୋଟ ଛୋଟ ପିଆଜ କଟ୍ କରିଦେଇଛି, କଞ୍ଚା ଲଙ୍କା କଟ୍ କରିଦେଇଛି ଆଉ ଧନିଆ ପତ୍ର କଟ୍ କରିଦେଇଛି। ମୁଁ ଏଥିରେ ଏଡ଼୍ କରିବି। ଆମେ ଏମିତି କଞ୍ଚାରେ ହିଁ ଏସବୁ ଏଡ଼୍ କରିବା ବଡ଼ା ବନେଇବା ପାଇଁ। ଏଥିରେ ଆମେ ମସଲା ଏଡ଼୍ କରିବା। ଜିରା ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ରାଗ ଅନୁସାରେ। ମୁଁ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିଥିଲି, ଏଥିପାଇଁ ମୁଁ କମ୍ ଦେଇଛି। ଅଦା ରସୁଣ ପେଷ୍ଟ 2 ଟେବଲ୍ ସ୍ପୁନ୍। ଟିକେ ଅଧିକ ପକାଇଲେ ଏହାର ଆଇଁଷିଆ ସ୍ମେଲଟା କମ୍ ହେଇଯିବ। ଏଥିରେ ମୁଁ ଚିପ୍ସ ପାଉଡ଼ର ମଧ୍ୟ ଏଡ଼୍ କରିଛି। ଆପଣ ଚାହିଁଲେ ଏହାକୁ କର୍ଣ୍ଣଫ୍ଲୋର୍ ନହେଲେ ବେସନରେ ମଧ୍ୟ ବନେଇ ପାରିବେ। ମୋ ପାଖରେ ଏଇଟା ଥିଲା, ମୁଁ ଏଇଟା ୟୁଜ୍ କରୁଛି। ଟେଷ୍ଟ ଅନୁସାରେ ଲୁଣ। ଏଇ ପାଉଡ଼ରଟା ଯେଉଁ ୟୁଜ୍ କରୁଛୁ, ବଡ଼ାକୁ ଆମେ ମାନେ ଟିକେ ବଡ଼ା ସେପ୍ରେ ଆସିବ, ଭଲ ହେବ ବୋଲି ଆମେ ପାଉଡ଼ର ଏଡ଼୍ କରୁଛୁ। ଏଥିକୁ ମୁଁ ଏବେ ଗୋଳେଇ ନେବି। ଏମିତି ଟିକେ ଏମିତି ଚକଟି ଚକଟି ଗୋଳେଇଲେ ଏଥିରେ ମସଲା ସବୁ ଏବଜର୍ବ ହେବ, ମସଲା ସେପ୍ରେ ମଧ୍ୟ ଗୋଳା ହେଇକି ହେବ ଠିକ୍ରେ। ଏହାକୁ ନା ଆମେ କଞ୍ଚାରେ ହିଁ ଏମିତି ଚକଟିକି ଏମିତି ବନେଇବା। ଏହାକୁ ସିଝେଇବାନି କିମ୍ବା ଫ୍ରାଏ କରିବାନି, କିଛି କରିବାନି। ଏହା ଖାଇବାକୁ ବହୁତ ବଢ଼ିଆ ସଫ୍ଟ ଲାଗିବ। ଏମିତି ଦେଖନ୍ତୁ, ଏମିତି ସେପ୍ରେ ସବୁ ହେଇଯିବ। ମସଲା ଗୋଳେଇଲା ପରେ ଏମିତି ହେଇଯିବ ସବୁ। କଢ଼େଇ ଗରମ ହେଇଯାଇଛି। ଏଥିରେ ମୁଁ ରିଫାଇନ୍ ଅଏଲ୍ ଏଡ଼୍ କରିବି ମାଛ ବଡ଼ା ସବୁ ଫ୍ରାଏ କରିବା ପାଇଁ। ମୁଁ ପୁରା ମ୍ୟାରିନେସନ୍ କରିକି ଏହାକୁ 15 ମିନିଟ୍ ରଖିଦେଇଥିଲି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଏହାକୁ ଆମେ ଫ୍ରାଏ କରିବା। ଆମେ ଏମିତି ଅଳ୍ପ ଅଳ୍ପ ପାକୁଡ଼ି ଭଳିଆ ନେଇକି ଏହାରେ ଏଡ଼୍ କରିବା। ଏମିତି ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଯାଇଛି। ଏଥିରେ ଏମିତି ଅଳ୍ପ ଅଳ୍ପ ଆମେ ଦେଇକି ଏହାର ବଡ଼ା ବନେଇବା। ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇଯାଇଛି। ଏହାକୁ ଆମେ ଏମିତି ଗୋଟେ ଗୋଟେ ପଲଟେଇ ଦେବା। ଏହାକୁ ଆପଣ ଏମିତି ଦେଖିକି ଅଳ୍ପ ଲୋ ଫ୍ଲେମ୍ରେ ଏହାକୁ ବନେଇବେ, ନହେଲେ ଭିତରେ କିଛି ମଧ୍ୟ ସିଝିବନି। ଉପରେ ପୁରା ରେଡ଼୍ ହେଇଯିବ, ଭିତରେ ସିଝିବନି। ଏହା ଖାଇବାକୁ ପୁରା ଚିକେନ୍ ଭଳିଆ ହିଁ ଲାଗିବ। ଏହା ଦେଖିବାକୁ ମଧ୍ୟ ଚିକେନ୍ ଭଳିଆ, ଖାଇବାକୁ ମଧ୍ୟ ଚିକେନ୍ ଭଳିଆ। ଦେଖନ୍ତୁ, ଏଭଳି ହେବ ସବୁ ଆମର ମାଛ ଅଣ୍ଡାରେ ବଡ଼ା ସବୁ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ପୁରା ଏମିତି ହିଁ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏହା ପିଲା ମଧ୍ୟ ଖାଇପାରିବେ, ବଡ଼ମାନେ ମଧ୍ୟ ଖାଇପାରିବେ। ମୁଁ ଏଥିରେ ଆହୁରି ଅଳ୍ପ ଅଳ୍ପ ଏଡ଼୍ କରିକି ଫ୍ରାଏ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ା ରେଡ଼ି ହେଇଯାଇଛି। ଏହାକୁ ଆମେ ମାଛ ମଞ୍ଜିରେ ବନେଇଥିଲୁ। ଆପଣ ମଧ୍ୟ ଘରେ ବନାନ୍ତୁ। ଏହା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ। ଏହାର ରେସିପିଟା ବହୁତ ସୁଇଟ୍ ଆଣ୍ଡ ସିମ୍ପଲ୍। ପ୍ଲିଜ୍ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ତ ସାଙ୍ଗମାନେ ଦେଖନ୍ତୁ, ଏହା ଏମିତି ରହିବ। ଏହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ।